ନମସ୍କାର ଦର୍ଶକ ବନ୍ଧୁ, ବି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଶଶ୍ରୀ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ସାମ୍ବାଦିକ କମଲ ମହନ୍ତଙ୍କ ଦେହାନ୍ତରେ ଶୋକର ଛାୟା। ମୟୂରଭଞ୍ଜ ଜିଲ୍ଲାର ବହଳଦା ବ୍ଲକର ସାମ୍ବାଦିକ କମଲ ଲୋଚନ ମହନ୍ତ, ବୟସ 48 ବର୍ଷ, ମଙ୍ଗଳବାର ସକାଳ ପାଖାପାଖି 6ଟା ସମୟରେ ବାରିପଦାସ୍ଥ ଏକ ଘରୋଇ ହସ୍ପିଟାଲରେ ଦେହାନ୍ତ ହୋଇଯାଇଛି। ସେ ଦୀର୍ଘ ବର୍ଷ ହେଲା ମଧୁମେହ ରୋଗରେ ଆକ୍ରାନ୍ତ ଥିଲେ। ସେ ମଧ୍ୟ ରାଇରଙ୍ଗପୁର ମ୍ୟୁନିସିପାଲିଟିର ବିଜୁ ଯୁବବାହିନୀ ସଂଯୋଜକ ଥିଲେ। ସେ ଜଣେ ମେଳାପି, ସ୍ପଷ୍ଟବାଦୀ, ପରୋପକାରୀ, ଅମାୟିକ ବ୍ୟକ୍ତି ଥିଲେ। ତାଙ୍କ ମୃତ୍ୟୁରେ ବହଳଦା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ପ୍ରହ୍ଲାଦ ପୂର୍ତ୍ତି, ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀର ପୂର୍ବତନ କଂଗ୍ରେସ ବିଧାୟକ ଶ୍ୟାମଚରଣ ହାଁସଦା, ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ, ମୟୂରଭଞ୍ଜ ସଦର ବିଜେଡି ଜିଲ୍ଲା ସଭାପତି କାଶୀନାଥ ହେମ୍ବ୍ରମ, ବରିଷ୍ଠ ବିଜେପି ନେତା ଈଶାନ ମିଶ୍ର, ରାଇରଙ୍ଗପୁର ଉପଜିଲ୍ଲାପାଳ ଧର୍ମାନନ୍ଦ ବେହେରା, ରାଇରଙ୍ଗପୁର ପୌର ଅଧିକାରୀ ଭାଗବତ ପ୍ରସାଦ ମହାପାତ୍ର ପ୍ରମୁଖ ଶୋକ ପ୍ରକାଶ କରିଛନ୍ତି। ସାମ୍ବାଦିକ ପ୍ରଭାସ ଦାସ, ମଧୁସୂଦନ ଦାସ, ଶଙ୍କର ମହାନ୍ତ ପ୍ରମୁଖ ତାଙ୍କ ବାସଭବନକୁ ଯାଇ ଶୋକ ସନ୍ତପ୍ତ ପରିବାରବର୍ଗଙ୍କୁ ସାନ୍ତ୍ୱନା ଦେଇଛନ୍ତି। ତାଙ୍କ ମୃତ୍ୟୁରେ ବାମନଘାଟି ସାମ୍ବାଦିକ ବନ୍ଧୁମାନେ ଶୋକ ପ୍ରକାଶ କରିବା ସହ ତାଙ୍କ ଅମର ଆତ୍ମାର ଭଗବାନ ସଦ୍ଗତି ଦିଅନ୍ତୁ। ନୂତନ ସାମ୍ବାଦିକ କଲ୍ୟାଣ ଯୋଜନା ରାଜ୍ୟ ସରକାର ପ୍ରଣୟନ କରିଥିବାରୁ ତାଙ୍କୁ ତୁରନ୍ତ ମୃତ୍ୟୁକାଳୀନ 4 ଲକ୍ଷ ଟଙ୍କା ସହାୟତା ରାଶି ଦିଆଯିବା ପାଇଁ ସାମ୍ବାଦିକ ଭାଇମାନେ ସରକାରଙ୍କଠାରେ ଦାବି କରିଛନ୍ତି। ବହଳଦାରୁ ବସନ୍ତ କୁମାର ସାଣ୍ଡଲିଙ୍କ ରିପୋର୍ଟ, ବି ନ୍ୟୁଜ୍।